ଛୋଟରୁ ବଡ଼ ସମସ୍ତଙ୍କୁ ଗାଜର ହାଲୁଆ ଖାଇବା ପାଇଁ ଭଲ ଲାଗେ। ତ ଏଇ ଶୀତ ଦିନରେ ଖାସ୍ କରି ଗାଜର ବଜାରରେ ବହୁତ ସାରା ମିଳୁଥାଏ। ତ ଚାଲନ୍ତୁ ଆଜି ବନେଇବା ଆମେ ଏଇ ଗାଜର ହାଲୁଆ। ଏଇ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଏମିତି ଅରେଞ୍ଜ କଲର୍ ଗାଜରକୁ ନେଇ ନେଇଛି। ତାକୁ ଭଲ ଭାବରେ ଧୋଇକି ତା ଚୋପା ଛଡ଼େଇକି ତାର ଦୁଇ ସାଇଡ଼କୁ ଏମିତି ଟିକେ ଟିକେ କରି କାଟି ନେବା। ତ ଆପଣମାନେ ଏମିତିକା ଅରେଞ୍ଜ କଲର୍ ଗାଜର ବି ନେଇପାରନ୍ତି, ନହେଲେ ଆପଣଙ୍କ ପାଖରେ ଯଦି ରେଡ଼୍ କଲର୍ ଗାଜର ଥିବ ତାହେଲେ ସେଥିରେ ବି ଆପଣ ହାଲୁଆ ବନେଇ ପାରିବେ। ତ ତାପରେ ଗାଜରକୁ ଆମେ ଏମିତି ଭଲ ଭାବରେ ଚୋପା ଛଡ଼େଇକି ତାକୁ ଏମିତି କୋରୁଣି ସାହାଯ୍ୟରେ କୋରି ନେବା। ଆପଣମାନଙ୍କୁ ଗତ ଭିଡ଼ିଓରେ ମୁଁ ଗାଜର ହାଲୁଆ ପ୍ରେସର କୁକରରେ ବନେଇ ଦେଖେଇଥିଲି। ଆପଣମାନଙ୍କୁ ସେଇଟା ଯଦି ଇଜି ଲାଗିଥିବ ତାହେଲେ ଆପଣ ସେମିତି ବି ବନେଇ ଖାଇପାରିବେ। ତ ଏବେ ଆମେ ଏମିତି ଗାଜର ଗୁଡ଼ା ସବୁ କୋରିକି ରେଡ଼ି କରି ନେଇଛେ। ଏବେ ଗୋଟେ କରେଇ ଗରମ କରି ନେଇ ଅଧା ଚାମଚ ଦେଶୀ ଘିଅ ଦେବା। ଦେଶୀ ଘିଅ ଜାଗାରେ ଆପଣ ଏଠି ରିଫାଇଣ୍ଡ ଅଏଲ୍ ବି ଦେଇପାରିବେ, କିନ୍ତୁ ଯେତେବେଳେ ବି ଆପଣମାନେ ଗାଜରର ହାଲୁଆ ବନେଇବେ ସେତେବେଳେ ଦେଶୀ ଘିଅଟା ଦେବେ, ତାର ଫ୍ଲେଭର୍ ଆଉ ଟେଷ୍ଟ ଭଲ ଲାଗିବ। ତ ଘିଅ ଟିକେ ଏଠି ଗରମ ହେଲା ପରେ 3-4ଟା ଗୁଜୁରାତି ଆଉ ଗୋଟେ ତେଜପତ୍ରକୁ ଦେଇଦେବା। ତାକୁ ଅଳ୍ପ ଟିକେ ଭାଜି ନେଇ ଏବେ ଆମେ କୋରି ରଖିଥିବା ଗାଜର ଗୁଡ଼ାକୁ ଦେଇଦେବା। ତାପରେ ଗାଜରକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଘିଅ ସହିତ ଭାଜି ନେବା। 2-3 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗାଜରକୁ ଭାଜିଲା ପରେ ତାକୁ ଆମେ ଟିକେ ଢାଙ୍କା ଲଗାଇଦେବା ଆଉ ମଝିରେ ମଝିରେ ଢାଙ୍କା ଖୋଲି ତାକୁ ଆମେ ଘାଣ୍ଟିବା, ନହେଲେ ଗାଜର ଆମର ତଳେ ଲାଗିଯିବ। ଢାଙ୍କା ଲଗାଇବାର କିଛି ସମୟ ପରେ ଦେଖନ୍ତୁ, ଢାଙ୍କା ଖୋଲିଲା ପରେ ଗାଜର ଟିକେ ସଫ୍ଟ ହେଇଯାଇଛି। ତାକୁ ଆଉ ଥରେ ପୁଣି ଏମିତିକା ଗୋଳେଇ ନେଇ ଆଉ ଥରେ ଢାଙ୍କା ଲଗାଇ ତାକୁ ଆଉ ଟିକେ ସିଝେଇ ନେବା। ଏବେ ଦେଖନ୍ତୁ, ଦୁଇଥର ଢାଙ୍କା ଲଗାଇ ସିଝେଇଲା ପରେ ଗାଜର କେତେ ସୁନ୍ଦର ସଫ୍ଟ ହେଇଯାଇଛି। ତ ଏବେ ଆମେ ଗାଜରକୁ ଆଉ ଢାଙ୍କା ଲଗାଇ ସିଝେଇବାନି, ତାକୁ ଭଲ ଭାବରେ ଏମିତି ଗୋଳେଇ ନେଇ କ୍ଷୀର ଏଡ଼୍ କରିବା। ମୁଁ ଆଗରୁ 1 ଲିଟର କ୍ଷୀରକୁ ଭଲ ଭାବରେ ଫୁଟେଇକି ରଖିଥିଲି, ସେଇ କ୍ଷୀରଟାକୁ ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ବି ସବୁବେଳେ ଚେଷ୍ଟା କରିବେ ଫୁଟନ୍ତା କ୍ଷୀରକୁ ଏଇ ଗାଜର ହାଲୁଆରେ ଆଡ଼୍ କରିବା ପାଇଁ। ଯଦି କଞ୍ଚା କ୍ଷୀର ଦିଅନ୍ତି ତାହେଲେ କ୍ଷୀରଟା ଛିଣ୍ଡିଯିବାର ସମ୍ଭାବନା ଥାଏ ଆଉ ହାଲୁଆଟା ଖାଇବା ପାଇଁ ଭଲ ଲାଗିବନି। ତ ଏବେ ଆମେ କ୍ଷୀର ଆଡ଼୍ କରିସାରିଲା ପରେ ଭଲ ଭାବରେ ଗାଜରକୁ କ୍ଷୀର ସହିତ ଗୋଳେଇ ନେବା। ଏବେ ଦେଖନ୍ତୁ, ହାଲକା ହାଲକା ଫୁଟି ଆସୁଛି। ହାଲୁଆ ବନେଇଲା ବେଳେ ଗାଜର କେମିତି କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ଆମର ଗାଜର ହାଲୁଆ ତଳେ ଲାଗିଯିବ, ଯେଉଁଟା ଖାଇବା ପାଇଁ ଭଲ ଲାଗିବନି। ଏବେ ଭଲ ଭାବରେ ପୁଣି ଥରେ ଗୋଳେଇଲା ପରେ ମୁଁ ଦେଖନ୍ତୁ 25 ଗ୍ରାମ ଭଳିଆ କାଜୁକୁ ଏଠି ଭାଙ୍ଗିକି ଆଡ଼୍ କରିଛି। ତ ତାପରେ ତାକୁ ଗୋଳେଇ ସାରିଲା ପରେ ଆମେ ଏବେ ଚିନି ଆଡ଼୍ କରିବା। ମୁଁ 50 ଗ୍ରାମ ଚିନି ଦେଇଛି ଆଉ 3 ବଡ଼ ଚାମଚ ଏଠି ଅମୁଲ ପାଉଡ଼ର ଦେଇଛି। ଆପଣ ଏଠି ଚାହିଁଲେ କଣ୍ଡେନ୍ସଡ ମିଲ୍କ ବି ଦେଇପାରନ୍ତି। ମିଠା ପାଇଁ ମୁଁ ଏଠି 50 ଗ୍ରାମ ଚିନି ଆଡ଼୍ କରିଛି। ଆପଣ ଯଦି ମିଠା ବେଶୀ ପସନ୍ଦ କରନ୍ତି ତାହେଲେ ଚିନିର ମାତ୍ରା ଟିକେ ବଢ଼େଇ ବି ପାରିବେ, ଆଉ ମିଠା କମ୍ ପସନ୍ଦ କରୁଥିଲେ ତାହେଲେ ଚିନି ମାତ୍ରା ଟିକେ କମ୍ ବି କରିପାରିବେ। ତ ଏବେ ଦେଖନ୍ତୁ, ହାଲୁଆକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇଲା ଭିତରେ ହାଲୁଆ ସୁନ୍ଦର ଗାଢ଼ ହେଇଯାଇଛି ଆଉ ଖାଇବା ପାଇଁ ବି ରେଡ଼ି ହେଇଯାଇଛି। ତ ୟାକୁ ଆମେ ଗରମ ଗରମ ସର୍ଭ କରିବା। ଆପଣମାନଙ୍କୁ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।